ନୂଆ ପରିବହନ ଆଇନ ଆସିବା ପରେ ସବୁଆଡ଼େ ଚାଲିଛି ଜୋରସୋରରେ ଚେକିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପୂର୍ବାପେକ୍ଷା ଅଧିକ ଜରିମାନା ଦେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତ ବାଲେଶ୍ୱର ଜିଲ୍ଲାରେ ନୂଆ ଟ୍ରାଫିକ୍ ନିୟମ ଆସିବା ପରେ କିଭଳି ରହିଛି ଲୋକମାନଙ୍କର ପ୍ରତିକ୍ରିୟା ଏବଂ ନୂଆ ନିୟମ ଲାଗୁ ହେବା ପରେ ଚେକିଂ କିଭଳି ଭାବରେ ଚାଲିଛି, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ତ ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱରରେ ନୂଆ ଯେଉଁ ସଡ଼କ ପରିବହନ ନିୟମ ଆସିବା ପରେ କିଭଳି ଭାବରେ ଟ୍ରାଫିକ୍ ଏବଂ ପୁଲିସ ପକ୍ଷରୁ ସେଠି ଚେକିଂ ଚାଲିଛି ଏବଂ ଏ ନୂଆ ନିୟମକୁ ଲୋକମାନେ, ସାଧାରଣ ଜନତା କିଭଳି ଭାବରେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଦେଖନ୍ତୁ ଶକ୍ତିଶାଳୀ, ଯେଉଁଭଳି ଆପଣ କହିଲେ ଯେ ନୂଆ ସଡ଼କ ପରିବହନ ନିୟମ ପରେ ସବୁ ଜାଗାରେ ସବୁଠି ଯଦି ଦେଖିବା ଜୋରଦାର ଚେକିଂ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଏଇ ଯୋଉ ନୂଆ ନିୟମ ସମସ୍ତେ କିଭଳି ପାଳନ କରିବେ। ଆମେ ବର୍ତ୍ତମାନ ଅଛୁ ପୋଲିସ ଲାଇନ ଛକରେ, ଏଠି ମଧ୍ୟ ଦୃଶ୍ୟ ଦେଖେଇବୁ ଯେ କିଭଳି ଭାବରେ ଯଦି ବା ନୂଆ ନିୟମ ଆସିବା ପରେ ଚେକିଂ ବାଲେଶ୍ୱରରେ ଯେହେତୁ ଗଣେଶ ପୂଜା ରହିଥିଲା, 2 ଦିନ ଟିକେ ଚେକିଂରେ ଅଧିକ କଡ଼ାକଡ଼ି କରାଯାଇନଥିଲା, କିନ୍ତୁ ତାପରେ ବି ଲୋକ ନିଜେ ନିଜେ ଯେହେତୁ ଅଧିକ ଫାଇନ୍ କରାଯାଇଛି, ଆଗରୁ ଯୋଉଠି 100 ଟଙ୍କା ଦେବାକୁ ପଡୁଥିଲା ବର୍ତ୍ତମାନ ସେଠି 500 ଟଙ୍କା ଦେବାକୁ ପଡୁଛି। ତେଣୁ ଏତେ ଯୋଉ ଦୁଇ ଗୁଣାରୁ ଅଧିକ ଯୋଉ ଫାଇନ୍ ହେଇଯାଇଛି, ତେଣୁ ଲୋକମାନେ ନିଜେ ନିଜେ ହେଲମେଟ ପିନ୍ଧିବା ଆସୁଛନ୍ତି। ଆଉ କିଛି ଜାଗାରେ ଯୋଉମାନେ ଆଇନକୁ ମାନୁନାହାନ୍ତି ବା ନିୟମ ଯୋଉ ନୂଆ ନିୟମକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଯୋଉ ଚେକିଂ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଟ୍ରାଫିକ ଥାନାର ଅଧିକାରୀ, ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନ ଯୋଉ ନୂଆ ନିୟମ ଆସିବା ପରେ କିଭଳି ବର୍ତ୍ତମାନ ଚେକିଂ କରାଯାଉଛି ଆଉ ଲୋକଙ୍କ ଭିତରେ ସଚେତନ କେତେ ଦେଖୁଛନ୍ତି?
ଶୁଣନ୍ତୁ, ଆପଣମାନେ ସବୁ ଗଣମାଧ୍ୟମରେ ଆପଣ ବହୁତ ପ୍ରଚାର ପ୍ରସାର କରୁଛନ୍ତି ନୂଆ ନିୟମ ଭିତରେ, ତାର କେତେ ଫାଇନ୍ ଆମାଉଣ୍ଟ ଅଛି ତାକୁ ମଧ୍ୟ ଡିକ୍ଲେୟାର କରୁଛନ୍ତି। ଗୁଡ଼ାଏ ଗୁଡ଼ାଏ ହାଇ ଆମାଉଣ୍ଟ ଫାଇନ୍ କଟା ହେଇଛି, ତାକୁ ମଧ୍ୟ ଆପଣମାନେ ଟିଭିରେ ଡିକ୍ଲେୟାର କରୁଛନ୍ତି। ତ ଏବେ ବର୍ତ୍ତମାନ ଲୋକ ବାଲେଶ୍ୱର ଜନସାଧାରଣ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ଯେ ସେମାନେ ନିଶ୍ଚିତ ଭାବରେ ହେଲମେଟ ପିନ୍ଧିବେ ଆଉ ଟ୍ରାଫିକ ଭାୟୋଲେଟ୍ କରିବେ ନାହିଁ, କାରଣ ଏତେ ଫାଇନ୍ ଗଣିବା ପାଇଁ କାହାକୁ ଇଚ୍ଛା ନାହିଁ। ଆଉ ଯେଉଁମାନେ ବର୍ତ୍ତମାନ ପିନ୍ଧୁନାହାନ୍ତି, ଯେଉଁମାନେ ନିୟମ ମାନିବା ପାଇଁ ନାରାଜ ଅଛନ୍ତି ବା ଯେଉଁମାନେ ଅଳ୍ପ କିଛି ସଂଖ୍ୟକ, ତାଙ୍କ ପାଇଁ ଏନଫୋର୍ସମେଣ୍ଟ ଚାଲିଛି। ଆମେ ଆପଣ ଯେମିତି କହିଲେ ପୂଜା ପାଇଁ ଆମେ 2 ଦିନ ପୁରା ବ୍ୟସ୍ତ ରହିଥିଲୁ। ତାପରେ ମେସିନ୍ ଆସିନଥିଲା, ଆମ ପାଖରେ ଇ ମେସିନ୍ ଆସିଲା, ଇ ଚାଲାଣ ମେସିନ୍, ବର୍ତ୍ତମାନ ଇ ଚାଲାଣ ମେସିନ୍ ପଳେଇ ଆସିଛି। କାଲି ଆମେ ଷ୍ଟାର୍ଟିଂ କରିକି 13,000 କାଟିଥିଲୁ। ଆଜି ଆମର ଏନଫୋର୍ସମେଣ୍ଟ ହୋଲ୍ ଟାଉନରେ ଆଜି କରାଯିବ। ଆଜିଠାରୁ ପୁରା ଚେକିଂ ଜୋରସୋର କରାଯିବ। ମୋର ଆଶା ବାଲେଶ୍ୱର ଜନସାଧାରଣ ଆଗରୁ ଯେମିତି ଆମକୁ ସହଯୋଗ କରୁଥିଲେ, ଏବେ ନିଶ୍ଚିତ ଆମକୁ ସହଯୋଗ କରିବେ। ଆଉ ଏଇ ଯୋଉ ନିୟମ ଆମେଣ୍ଡମେଣ୍ଟ ହେଇଛି, ନିଶ୍ଚିତ ଇଏ ଆମକୁ, ଆମ ଜନସାଧାରଣ ହଉ ବା ଟ୍ରାଫିକ ପୋଲିସ ହଉ, ସମସ୍ତଙ୍କ ଉପରେ ପ୍ରଭାବ ପକେଇବ। ଆଗାମୀ ଦିନରେ ଯୋଉ କାଜୁଆଲିଟି ଆକ୍ସିଡେଣ୍ଟ ଯୋଉ ରେଟ୍ ରହୁଥିଲା ନିଶ୍ଚିତ, ଆଉ ଯୋଉ ଫାଟାଲ ହଉଥିଲା ନିଶ୍ଚିତ ସେଟା କମିବା କଥା କମିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଯୋଉ ଆପଣ କହିଲେ ଆଜିଠୁ କଡ଼ାକଡ଼ି କରାଯିବ, ଆଉ ଯୋଉ ଦେଖିବା ଯୋଉ ଚେକିଂ ବ୍ୟବସ୍ଥା ରହିଛି ବାଲେଶ୍ୱରରେ, ତ ଆଜିଠୁ ଯେହେତୁ କଡ଼ାକଡ଼ି କରାଯିବ, ଲୋକଙ୍କ ଉପରେ ଫାଇନ୍ କରାଯିବ, ଲୋକଙ୍କୁ ସଚେତନ ମଧ୍ୟ କରାଯିବ, ତେବେ ମୁଖ୍ୟତଃ ଆଜି କୋଉ କୋଉ ଜାଗାରେ ବେଶୀ ଗୁରୁତ୍ୱ ଦିଆଯିବ ଆଉ କେତେ ଟିମ୍ ପ୍ରସ୍ତୁତ କରାଯାଇଛି ଏସବୁ ଚେକିଂ ପାଇଁ?
ଆମର ଟାଉନରେ ବର୍ତ୍ତମାନ 3ଟା ଟିମ୍ ପ୍ରସ୍ତୁତ ଅଛି। ଆମର ଓଟି ରୋଡ ଯୋଉଟା ମେନ୍ ରୋଡ ଅଛି ଟାଉନର, ଆମର ସେଇ ରୋଡରେ ଆମେ ଚେକିଂ କରିବୁ। ଆଉ ଆମର ଯୋଉ ଆପଣ ଯେମିତି କହିଲେ ଆୱାରନେସ୍ ପ୍ରୋଗ୍ରାମ ଚାଲିବ, ଇଆଡ଼େ ଏନଫୋର୍ସମେଣ୍ଟ ବି ଚାଲିବ। ଆଉ ଲୋକମାନେ ବହୁତ ଆୱାର ହେଲେଣି। ଆପଣ ଦେଖିବେ ହେଲମେଟ ସଂଖ୍ୟା ବହୁତ ବୃଦ୍ଧି ପାଇଛି। ମୋ ମତରେ ପ୍ରାୟ 80ରୁ 90% ଲୋକ ହେଲମେଟ ପିନ୍ଧୁଛନ୍ତି ବର୍ତ୍ତମାନ ଡେଟ୍ରେ। ଆମେ ୱିଦାଉଟ୍ ଚେକିଂରେ ଆମେ ଚେକିଂ କଲେ ନିଶ୍ଚିତ ତାକୁ ଆମେ ଟେନ୍ସ ଟୁ ରିଡ୍ୟୁସ୍ ଜିରୋ କରିବୁ, ଯେମିତି ସମସ୍ତେ ୱିଦାଉଟ୍ ହେଲମେଟରେ କେହି ଯିବେ ନାହିଁ, ସମସ୍ତେ ହେଲମେଟ ପିନ୍ଧିବେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ରଖିବେ, ପଲ୍ୟୁସନ କାର୍ଡ ରଖିବେ, ଆରସି ରଖିବେ, ଏସବୁ ଜିନିଷ ଉପରେ ବ୍ୟବସ୍ଥା କରିବୁ। ଆମେ ବହୁତ ହାଇ ଲେଭେଲ ମଧ୍ୟ ଆମେ ଆୱାରନେସ୍ କରୁଛୁ। ହୋଲ୍ ଟାଉନରେ ଆମର ଫ୍ଲେକ୍ସ ମରାଯିବ, ବ୍ୟାନର ମରାଯିବ, ମରା ଚାଲିଛି। ଆଉ ମାଇକରେ ଆମର ମଧ୍ୟ ଯୋଡ଼େ ଗାଡ଼ି ଡିକ୍ଲେୟାର କରୁଛି। ଆଉ ଆମେ ଲିଫଲେଟ୍ ମଧ୍ୟ ଆମେ ଛକମାନଙ୍କର ସବୁ ଆମ ଟ୍ରାଫିକ କଣ୍ଟ୍ରୋଲ ବାଣ୍ଟିବେ ନିୟମ ବିଷୟରେ, ତାର ଆମାଉଣ୍ଟ ଅଫ୍ ଫାଇନ୍ ବିଷୟରେ। କିଛି ଗାଁ ଗହଳି ଲୋକ ଆସୁଛନ୍ତି, ସେମାନେ ଟିକେ ଅନୁହାରେ ଅଛନ୍ତି ମୋତେ ଲାଗୁଛି। ଆଉ କିନ୍ତୁ ଅଲମୋଷ୍ଟ ସମସ୍ତେ ସଚେତନ ହେଲେଣି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ଯେ ସମସ୍ତେ ସଚେତନ ହୁଅନ୍ତୁ, କେହି ଫାଇନ୍ ଦିଅନ୍ତୁ ନାହିଁ, ସମସ୍ତେ ନିୟମ ମାନନ୍ତୁ। ଭାରତ ଓଡ଼ିଶା ସରକାର ବା ଭାରତ ସରକାରର ଉଦ୍ଦେଶ୍ୟ ନୁହେଁ ଫାଇନ୍ କଲେକ୍ସନ କରି ରାଜସ୍ୱ ବଢ଼ାଇବା। ତାଙ୍କର ଉଦ୍ଦେଶ୍ୟ ହେଉଛି ଏମିତି ଏନଫୋର୍ସମେଣ୍ଟ କରିବା ଦ୍ୱାରା ଯେମିତି ଆମର ସମସ୍ତେ ଟ୍ରାଫିକ ନିୟମ ମାନିବେ, ଆଉ ଯୋଉ ଆକ୍ସିଡେଣ୍ଟ ଯୋଉ ରେଟ୍ରେ ବଢୁଛି, ଆକ୍ସିଡେଣ୍ଟ ହେବ ନାହିଁ ଆଉ ଫାଟାଲ ହେବ ନାହିଁ।
ନିଶ୍ଚିତ ସାର୍, ଯୋଉ ଆପଣ କହିଲେ ସମସ୍ତେ ନିୟମ ମାନିବା ଆବଶ୍ୟକତା ରହିଛି, ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେମିତି ଭୁବନେଶ୍ୱରରେ ଦେଖିଲେ ଆମେ 40,000 ଉର୍ଦ୍ଧ୍ୱ ମଧ୍ୟ ଫାଇନ୍ ଆଦାୟ କରାଗଲାଣି, ବାଲେଶ୍ୱରରେ ସେଭଳି କିଛି ବଡ ଆଦାୟ କରାଯାଇଛି କି? ଆଉ କିଛି ଆମେ ଥାନାରେ ମଧ୍ୟ ଦେଖିଲୁ ଗାଡି କିଛି ଅଣାଯାଇଛି, ଧରାଯାଇଛି, ସେଗୁଡ଼ା କଣ ପାଇଁ, ତାର କଣ ସେଠି?
ଶୁଣନ୍ତୁ, ସେଇ ଗାଡ଼ିର ସେ ଡିଫଲ୍ଟର ତାଙ୍କର ଲାଇସେନ୍ସ ନାହିଁ, କାର ସେ ସିଟ୍ ବେଲ୍ଟ ମାରିନଥିଲେ, ତାଙ୍କର ଅଲଗା ଡକୁମେଣ୍ଟ ପ୍ରଡ୍ୟୁସ କରିପାରୁନଥିଲେ, ଗୋଟେ ଗାଡ଼ିର କୌଣସି ଡକୁମେଣ୍ଟ ନାହିଁ। ତେଣୁ ସେଇଭଳିଆ ଗାଡ଼ିକି ଆମେ ଆଣିକି ସିଜ୍ କରି ରଖିଛୁ। ତାକୁ ଆଜି ଆମେ ତାକୁ ଭିସିଆର କରିବୁ ଇ ଚ୍ୟାନେଲ ମାଧ୍ୟମରେ। ଆଗାମୀ ଦିନରେ ଆମେ ଆହୁରି ତାକୁ ଏନଫୋର୍ସମେଣ୍ଟ ଲେଭେଲ କରିବୁ। ଆମର ଆଜି ଟାର୍ଗେଟ ଅଛି, ଆମେ ଚାରିଟା ଜାଗାରେ, ତିନିଟା ଜାଗାରେ ଟାଉନ ଚେକିଂ କରିବୁ। ହୋଲ୍ ଜିଲ୍ଲାରେ ମଧ୍ୟ ଏସ୍ପିଙ୍କ ନିର୍ଦ୍ଦେଶରେ କାମ ହେଉଛି। ତେଣୁ ମତେ ଲାଗୁଛି ଏସବୁ ହବା ଦ୍ୱାରା ନିଶ୍ଚିତ ଆପଣ ନିଶ୍ଚିତ ବି ମାର୍କ କରିବେ, ଆପଣ ଲକ୍ଷ୍ୟ କରୁଥିବେ ଆପଣମାନେ ଯେ ବହୁତ ଲୋକ ସଚେତନ ହେଇଛନ୍ତି। ଗୋଟେ ସେନ୍ସ ଅଫ୍ ଆସିଛି, ଗୋଟେ civic sense about the traffic। ସମସ୍ତେ ଗୋଟେ ଟ୍ରାଫିକ ବିଷୟରେ ବର୍ତ୍ତମାନ ଆୱାର ହେଇଗଲେଣି। ନିଜ ମନରେ ଗୋଟେ ରହୁଛି ନାହିଁ, ଆମେ ଯଦି ନ ପିନ୍ଧିକି ଯିବୁ, ନ ଡକ୍ୟୁମେଣ୍ଟ ରଖିବୁ, ଆମର ଫାଇନ୍ ହବ, ଟ୍ରାଫିକ ପୋଲିସ ବା ପୋଲିସ ଛାଡ଼ିବ ନାହିଁ, ଆରଟିଓ ଛାଡ଼ିବେ ନାହିଁ। ତେଣୁ ଏ ଯୋଉ ଆୱାରନେସ୍, ଏ ଯୋଉ ସିଷ୍ଟମ ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି, ତ ନିଶ୍ଚିତ ଭାବରେ ଆପଣ ଫଳପ୍ରଦ 100% ହବ। ଆଉ ବାଲେଶ୍ୱର ଜନସାଧାରଣ ପୁରା ହୋଲ୍ ହାର୍ଟଲି ଆମକୁ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ସହଯୋଗ ନିଶ୍ଚିତ ସେମାନେ ଜାରି ରଖିବେ।
ନିଶ୍ଚିତ ଭାବରେ ସାର୍, ଯେଉଁଭଳି କହିଲେ ଯେ ବର୍ତ୍ତମାନ ଯୋଉ ଆଜିଠୁ ଯେହେତୁ ଚେକିଂ କଡ଼ାକଡ଼ି କରାଯିବ, ଆମେ ଦୃଶ୍ୟ ମଧ୍ୟ ଦେଖିବୁ ଯେ ବର୍ତ୍ତମାନ ଯୋଉ ବି ଲୋକ ଯେଉଁମାନେ ରହିଛନ୍ତି, ପ୍ରାୟତଃ ଅଧିକାଂଶ ଲୋକ ଯେଉଁମାନେ ହେଲମେଟ ପିନ୍ଧି ଆସୁଛନ୍ତି, ଯେହେତୁ ନୂଆ ନିୟମ ହୋଇଛି ଆଉ ଯେଉଁଭଳି ଭାବରେ ଗଣମାଧ୍ୟମ ପାଖରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରାଯାଉଛି ଲୋକଙ୍କୁ, ସେଥିପାଇଁ ଲୋକ ମଧ୍ୟ ଆୱାର ଧୀରେ ଧୀରେ ଆରମ୍ଭ କଲେଣି। କିନ୍ତୁ ତଥାପି ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କୁ ମଧ୍ୟ ଚେକିଂ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ତଥାପି ସାର୍, ଯୋଉ ଜାଗାରେ ଯୋଉ କାଲି ଦେଖିଥିଲୁ ଭୁବନେଶ୍ୱରରେ କିଛି ଜାଗାରେ ମଧ୍ୟ ଯେଉଁମାନେ ଲାଇଟ୍ ସବୁ ଏକ୍ସଟ୍ରା ଲଗାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଭଳି ଆମର ବାଲେଶ୍ୱରରେ କେବେ କିଛି କରାଯିବ?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ଆମର ପୁରୁଣା ନିୟମରେ ମଧ୍ୟ ଆମେ 300ରୁ 500 ଟଙ୍କା ଜୋରିମାନା କରୁଥିଲୁ। ପାଖାପାଖି ଆମେ 150ଟା ଗାଡ଼ିର ଲାଇଟ୍ କାଢିଛୁ। ସାଇଲେନ୍ସର ମଧ୍ୟ ଆମେ କାଢିଛୁ। ଆଗରୁ 86ଟା ଥିଲା, ଏବେ 106ଟା, 106 ସାଇଲେନ୍ସର ମଧ୍ୟ କାଢିକି ଆମେ ଜୋରିମାନା କରୁଛୁ। ଆମର ସେ ମାନେ ଜାରି ରହିବ, ସେ ପ୍ରଚେଷ୍ଟା ଜାରି ରହିବ। ଯିଏ ଲାଇଟ୍ ଲଗେଇକି, ଏଲଇଡି ଲାଇଟ୍ ଲଗେଇକି ଟ୍ରାଫିକ ଭାୟୋଲେଟ୍ କରୁଛନ୍ତି ବା ସାଉଣ୍ଡ ପ୍ରଦୂଷଣ କରୁଛନ୍ତି, ଶବ୍ଦ ପ୍ରଦୂଷଣ କରୁଛନ୍ତି, ତାକୁ କରିବୁ। ପାର୍କିଂ ଜାଗାରେ ଯୋଉଠି କିନା ରୋଡ ଉପରେ ଗାଡ଼ି ରଖୁଛନ୍ତି, ତାକୁ ମଧ୍ୟ କରିବୁ। ନୋ ଏଣ୍ଟ୍ରି ଯେଉଁମାନେ ଗାଡ଼ି ରଖୁଛନ୍ତି, ତାକୁ ମଧ୍ୟ ଫାଇନ୍ କାଟିବୁ। ଆମର ପ୍ଲାନିଂ ହେଇଛି ଏସ୍ପି ସାର୍ଙ୍କ ମାଧ୍ୟମରେ ଯେ ଆମେ ରାତିରେ ମଧ୍ୟ ଚେକିଂ କରିବୁ। ଆମର ମଦ ଡ୍ରଙ୍କନ ଡ୍ରାଇଭିଂ ଟେଷ୍ଟ କରିବୁ, ଦୁଇଟା ଜାଗାରେ କରିବୁ। ଆମର ଯୋଉ ଆମର ଓଟି ରୋଡ ଯୋଉଠି କରିବୁ ଆଉ ଏନ୍ଏଚ୍ ଉପରେ କରିବୁ। ତେଣୁ ଇଏ ବର୍ତ୍ତମାନ ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗଲି ଚାଲିଲା ପୁରା। କୌଣସି ହାଲତରେ ଆମେ ତାକୁ ଏକ୍ସକ୍ୟୁଜ କରିବୁ ନାହିଁ। ଯେମିତି କାମ ହବା କଥା, ସରକାରଙ୍କ ନିର୍ଦ୍ଦେଶ ଯେମିତି ଅଛି ତାକୁ ପୁରା ସୁରୁଖୁରୁରେ ପାଳନ କରାଯିବ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଯେମିତି ଅଛି ଆମେ ତାକୁ ପାଳନ କରିବୁ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦଉଛି, ଲୋକମାନେ ବହୁତ ଆୱାର ହେଲେଣି ଆଉ ବହୁତ କନସିୟସ୍ ହେଲେଣି। ଟ୍ରାଫିକ ସେନ୍ସର ଗୋଟେ କନସିୟସ୍ ବର୍ତ୍ତମାନ ପଳେଇ ଆସିଲାଣି। ଆଉ ନିଶ୍ଚିତ ଆର ଏନଫୋର୍ସମେଣ୍ଟ ଜାରି ରହିବ ଆଉ ଆର ଗୋଟେ ଭଲ ଫଳ ସୁଫଳ ମଧ୍ୟ ମିଳିବ ପୁରା।
ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଯେଉଁଭଳି ଆମକୁ ସୂଚନା ଦଉଥିଲେ। ଆମେ ଟିକେ ଟ୍ରାଫିକ ଥାନାର ପରିସର ଭିତର ବି ଚିତ୍ର ଆପଣଙ୍କୁ ଦେଖିବୁ। ଯେଉଁଭଳି ସାର୍ କହୁଥିଲେ ଯେ ଅନେକ ଗାଡି ମଧ୍ୟ ଯେଉଁମାନଙ୍କ ପାଖରେ ଭାୟୋଲେଟ୍ ରୁଲ୍ ଅଛି, ସେମାନଙ୍କ ପାଖରେ ଡକୁମେଣ୍ଟ ଠିକ ଭାବରେ ନାହିଁ, ସେମାନଙ୍କୁ ଜବତ କରାଯାଇଛି। ଆପଣ ଦେଖିପାରିବେ ଯେ ଚାରିଚକିଆ ଯୋଉ ଯାନ ପାଖରୁ ଆରମ୍ଭ କରି ବଡ ବଡ ଟ୍ରକ୍ ହେଉ ବା ବାଇକ୍ ହେଉ, ଏସବୁ ଗାଡିକୁ ମଧ୍ୟ ଜବତ କରାଯାଇଛି, କାରଣ ସେମାନଙ୍କ ପାଖରେ ପ୍ରପର ଡକୁମେଣ୍ଟ ନଥିଲା। ସେଥିପାଇଁ ତାଙ୍କୁ ଯୋଉ ବିଭିନ୍ନ ଜାଗାରେ ଚଢଉ କରାଯାଇଛି, ଜବତ କରାଯାଇଛି ଏବଂ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଇ ଯୋଉ ଟ୍ରାଫିକ ନିୟମ ନୂଆ ଲାଗୁ ହେବା ପରେ ବାଲେଶ୍ୱରର ଯୋଉ ଟ୍ରାଫିକ ପୋଲିସ ଅଛନ୍ତି ପୁରା ଆକ୍ସନ ମୋଡରେ ଆସିଛନ୍ତି ଆଉ ବିଭିନ୍ନ ଜାଗାରେ ଚେକିଂ, ଆଉ ଆଜିଠୁ ଯୋଉଭଳି କହିଲେ ଆଜି କଣ୍ଟିନ୍ୟୁସଲି ଚେକିଂ ଚାଲିବ ଆଉ ଯୋଉ ଚେକିଂର ପ୍ରକ୍ରିୟା ଅଛି ତାକୁ ମଧ୍ୟ ତୀବ୍ର କରାହବ, ଯାହାଫଳରେ ଲୋକମାନେ ନିଜେ ସଚେତନ ହେବେ ଆଉ ଏଇ ଯୋଉ ନିୟମ ଅଛି ନିୟମକୁ ସମସ୍ତେ ମାନିବେ। କାରଣ ନିୟମ ମାନିଲେ ନିଜେ ସୁରକ୍ଷିତ ଯାତ୍ରା କରିବା ସହ ଯୋଉ ଅନ୍ୟାନ୍ୟ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ତେଣୁ ଏସବୁ ଦୃଷ୍ଟିରୁ ଯୋଉଭଳି କହିଲେ ଯେ ଆଜିଠୁ କହିବାକୁ ଗଲେ ଆକ୍ସନ ମୋଡରେ ଆସିବ ଯୋଉ ଟ୍ରାଫିକ ପୋଲିସ ଏବଂ ଯୋଉ ଆକ୍ସନ ମୋଡରେ ଆସିବା ସହିତ ଯୋଉ ବିଭିନ୍ନ ଯୋଉ ଚେକିଂ ପ୍ରକ୍ରିୟା ରହିଛି ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ସେଥିପାଇଁ କହି ରଖେ।
ତ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱରରୁ। ବାଲେଶ୍ୱର ସହର କିଭଳି ଭାବରେ ନୂଆ ସଡ଼କ ପରିବହନ ନିୟମକୁ ପାଳନ କରାଯାଉଛି ଏବଂ ସେଠାକାର ପୁଲିସ କିଭଳି ଭାବରେ ପ୍ରସ୍ତୁତି କରିଛି, ଚେକିଂ କିଭଳି ଭାବରେ ଚାଲିଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ତ ବାଲେଶ୍ୱର ସହରରେ ମଧ୍ୟ ନୂଆ ସଡ଼କ ପରିବହନ ନିୟମ ଆସିବା ପରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ଅଧିକ ସଚେତନ ହୋଇଛନ୍ତି ବୋଲି ପୁଲିସ ଅଧିକାରୀ ସୂଚନା ଦେଉଥିଲେ।